ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆସନ୍ତୁ ବନେଇବା ପୋଟଳ ଆଉ ଆଳୁ ତରକାରୀ। ପୋଟଳକୁ ମୁଁ ପ୍ରଥମେ ପତଳା ପତଳା କରି କାଟି ନେଇଛି। ଗୋଟେ ମିଡ଼ିୟମର ଆଳୁ ବି କାଟି ନେଇଛି। କରେଇରେ କିଛି ତେଲ ଗରମ କରି ସେଥିରେ ପୋଟଳକୁ ଭାଜି ନେଇଛି। ସେଇ ସେମ୍ କରେଇରେ ଆଳୁକୁ ବି ଭାଜି ନେଇଛି। ଆଳୁ ଆଉ ପୋଟଳକୁ ଅଲଗା ଏକ ପାତ୍ରକୁ କାଢ଼ି ନେଉଛି। ଆଉ ସେଇ ସେମ୍ କରେଇରେ କିଛି ତେଲ ଆଉ ଦେଇଦେଉଛି, ଆଉ 2ଟା ତେଜପତ୍ର ଦେଉଛି, ଆଉ ଟିକେ ଚିନି ମଧ୍ୟ ଦେଉଛି ତରକାରୀର କଲର୍ ଆସିବା ପାଇଁ। ଚିନିର କଲର୍ ଟିକେ ଚେଞ୍ଜ ହେଇ ଆସିଲେ ସେଥିରେ କଟା ପିଆଜକୁ ଦେଇଦେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେଉଛି। ତାକୁ ଟିକେ କଷି ନେଉଛି। ଅଦା ରସୁଣ ଟିକେ ଭଲସେ କଷି ହେଇ ଆସିଲେ ସେଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର ଆଉ ଆବଶ୍ୟକ ମୁତାବକ ଲୁଣ ଦେଇଦେଉଛି। ତାପରେ ତାକୁ ଆଉ ଟିକେ ପାଣି ମଧ୍ୟ ଦେଇଦେଉଛି। ତାକୁ ଭଲସେ କଷି ନେଉଛି। ପାଣି ଏଥିପାଇଁ ଦେଲି କି ଚକି ଲାଗିଯିବ, ଚକି ଲାଗିଗଲେ ପୋଡ଼ିଗଲେ ତରକାରୀର ଟେଷ୍ଟ ଆସିବନି। ତାପରେ ତାକୁ ଟିକେ କଷି ନେଉଛି। ଯେତେବେଳେ ମସଲାରୁ ତେଲ ଛାଡ଼ି ଆସିବ, ଆପଣ ଜାଣିବେ ଯେ ମସଲାଟା ଭଲସେ କଷି ହେଇ ଆସିଲା। ତାପରେ ମୁଁ ଏଥିରେ ଗୋଟେ ଟମାଟୋକୁ କାଟିକି ଦେଇଦେଉଛି ଆଉ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ କଷୁଛି। ଟମାଟୋ ସଫ୍ଟ ହେଇ ଆସିଲାଣି, ମସଲା ବି ଭଲସେ କଷି ହେଇ ଆସିଲାଣି। ଏଥିରେ ମୁଁ ପୋଟଳ ଆଉ ଆଳୁକୁ ଭାଜି ରଖିଥିଲି ଯେଉଁ ଆଗରୁ, ସେଇଟା ଦେଇଦେଉଛି ଆଉ ତାକୁ ଭଲସେ କଷି ନେଉଛି। ମଝିରେ ମଝିରେ ତାକୁ ଘୋଡ଼େଇ ନେଉଛି, କାରଣ ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ ଆଳୁଟା। ତାପରେ ଆପଣଙ୍କର ଯେତିକି ଗ୍ରେଭି ଦରକାର ଆପଣ ସେତିକି ପାଣି ଦିଅନ୍ତୁ। ତାକୁ ଟିକେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମର ଏଠି ଭଲସେ ଫୁଟିଗଲାଣି। ତାପରେ ଏଥିରେ ଟିକେ ଗରମ ମସଲା ଆଉ ଯଦି ଧନିଆ ପତ୍ର ଥାଏ ତ ଧନିଆ ପତ୍ର ଦେଇଦିଅନ୍ତୁ। ମୋ ପାଖରେ ନାହିଁ ତ ମୁଁ ଦେଇନି। ଏବେ ଆମର ତରକାରୀ ରେଡ଼ି। ଆପଣ ଆକୁ ଚାହିଁଲେ ରୁଟି ସହିତ ଖାଇପାରିବେ କି ଭାତ ସହିତ ବି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।